ଖାଲି ପଇସା ଦିଅ, ପଇସା ଦିଅ, ପଇସା ଦିଅ ହଉଛନ୍ତି।
କିଏ କହୁଛି ମାଉସୀ?
ସେ ଆମ୍ବୁଲାନ୍ସ ବାଲା ଲକ୍ଷେ ଟଙ୍କା ଦିଅ, ଲକ୍ଷେ ଟଙ୍କା ଦିଅ, ଥରେ ଥରେ କହୁଛନ୍ତି।
କ'ଣ କରିବ, କ'ଣ ଭାବୁଛ?
ଆମ ହାତରେ ତ ଟଙ୍କାଟେ ନାହିଁ। ପଇସା ଯାହା ଥିଲା ଖୋଜି ନୋଡ଼ିକିରି ବିକି ଭାଞ୍ଜିକିରି ଦେଲି।
କ'ଣ କହୁଛ?
ପୁଅ ପହଞ୍ଚିବ ଏଠି ଆଣିବେ।
କ'ଣ କହୁଛ?
ପୁଅ ପହଞ୍ଚିବ ଏଠି ଆଣିବେ।
ଆଉ ତା ସହିତ ଆଜ୍ଞା, ତା
ମୋ ଭାଇ ବାହାରକୁ ଦାଦନ ଖଟିବା ପାଇଁ ଯାଇଥିଲେ, ତାଙ୍କ ଡେଥ୍ ହେଇଯାଇଛି। ସେଥିପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ।
କ'ଣ ପାଇଁ ଆସିଥିଲ?
କ'ଣ ପାଇଁ ଆମ୍ବୁଲାନ୍ସ ଡିମାଣ୍ଡ କରିଛି 70,000 ଟଙ୍କା। ତାପରେ ଆମେ ତ ଗରିବ ଲୋକ, ପଇସା ପତ୍ର ନାହିଁ। ଜମିବାଡ଼ି ବିକିକି ଯାହା ହେଇଥିଲା 40,000 ଟଙ୍କା ପଠାଇ ଦେଇଛୁ, କିନ୍ତୁ ଆହୁରି 30,000 ଟଙ୍କା ଡିମାଣ୍ଡ କରୁଛନ୍ତି। ସେ କ'ଣ କହୁଛନ୍ତି, 30,000 ଆଉ ନଦେଲେ ଡେଡ଼୍ ବଡ଼ି ରାସ୍ତାରେ ଓହ୍ଲେଇ ଦେଇକି ପଳେଇଯିବ। ସେଥିପାଇଁ ଆଜ୍ଞା।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କ'ଣ କହିଲେ, ସେ ତାଙ୍କ ପାଖକୁ ଆସିଥିଲୁ, ସେ କ'ଣ କହିଲେ, ଲେବର ଅଫିସକୁ ଯାଆନ୍ତୁ, ଫୋନ୍ କରିକି କହିଦେଇଛି, କଥା ହେଇଛି।
ଜିଲ୍ଲାପାଳ ପାଖକୁ ଆସିବାର ଆମର ଜଗମୋହନପୁର ଗ୍ରାମର ଶିଙ୍କୁଳାବାହାଳ, ସେଠି ଗୋଟେ ଲୋକ ଦାଦନ ଖଟିବା ପାଇଁ ଯାଇଥିଲା ଆମର ବାଙ୍ଗାଲୋର, ସେଠି ତା'ର ଦେହାନ୍ତ ହେଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ବି ସେଠି ତାଙ୍କର ସେ କମ୍ପାନୀ ବାଲା ବି କିଛି ବୁଝିନଥିଲେ କି କିଛି ନୁହେଁ। ଏମାନେ ବହୁତ ଗରିବ ଶ୍ରେଣୀର ଲୋକ। ଏମାନଙ୍କୁ ଏବେ 70,000 ଟଙ୍କା ଡିମାଣ୍ଡ କରାହେଉଛି ଯେ 70,000 ଟଙ୍କା ଦେଲେ ଯାଇକରି ଆମେ ଏଠୁ ଡେଡ଼୍ ବଡ଼ି ନେଇକରି ଯିବୁ। କିନ୍ତୁ ତାଙ୍କ ପାଖରେ ସମ୍ବଳ ନାହିଁ। ସେମାନେ ଏପର୍ଯ୍ୟନ୍ତ 40,000 ଟଙ୍କା ରେଡ଼ି କରିକି ଯୋଗାଡ଼ କରିକିରି ଘର ଡିହ ବାଡ଼ି ବିକ୍ରି କରିକିରି ଦେଇଛନ୍ତି। ଆହୁରି 30,000 ଟଙ୍କା ପାଇଁ ସେମାନେ ବାର ବାର କହୁଛନ୍ତି ଯେ ପଇସା ରେଡ଼ି କଲ କି ନାହିଁ, ନହେଲେ ଆମେ ଏଇଠି ଓହ୍ଲେଇ ଦେବୁ, ଏଇଠି ଇଏ କରିଦେବୁ, ଏମିତି ସେମାନେ କହୁଛନ୍ତି। କିନ୍ତୁ ଆମେ ସରକାର, ଆମ ଜିଲ୍ଲା ପ୍ରଶାସନକୁ କହୁଛୁ ଯେ ସେ ଗରିବ ଲୋକଙ୍କୁ ଯଦି କିଛି ସହାୟତାର ରାଶି ବଢ଼ା ହେବ କିମ୍ବା ତାଙ୍କୁ ଯଦି ଆମର କୌଣସି ପାଣ୍ଠିରୁ ତାଙ୍କୁ ସବୁ ଆମ୍ବୁଲାନ୍ସ ଆଣିବା ପାଇଁ ସହାୟତା ଦିଆହେବ, ତାହେଲେ ଭଲ ହୁଅନ୍ତା। ଜିଲ୍ଲାପାଳଙ୍କ ପାଖକୁ ଆମେ ଯାଇଥିଲୁ। ଜିଲ୍ଲାପାଳ ଆମକୁ କହିଲେ, ନାଇଁ, ଏଠିକି ନୁହଁ, ଆମ ଏଇ ଯେଉଁ ଲେବର ଡିପାର୍ଟମେଣ୍ଟ ହେଉଛି ଅଲଗା, ଆପଣ ଡିଷ୍ଟ୍ରିକ୍ଟ ଲେବର ଅଫିସକୁ ଯାଆନ୍ତୁ, ସେଇଠି ଆପଣ କଥାବାର୍ତ୍ତା ହେବେ।
ଖାଲି ପଇସା ଦିଅ, ପଇସା ଦିଅ, ପଇସା ଦିଅ ହଉଛନ୍ତି।
କିଏ କହୁଛି ମାଉସୀ?
ସେ ଆମ୍ବୁଲାନ୍ସ ବାଲା ଲକ୍ଷେ ଟଙ୍କା ଦିଅ, ଲକ୍ଷେ ଟଙ୍କା ଦିଅ, ଥରେ ଥରେ କହୁଛନ୍ତି।
କ'ଣ କରିବ, କ'ଣ ଭାବୁଛ?
ଆମ ହାତରେ ତ ଟଙ୍କାଟେ ନାହିଁ। ପଇସା ଯାହା ଥିଲା ଖୋଜି ନୋଡ଼ିକିରି ବିକି ଭାଞ୍ଜିକିରି ଦେଲି।